ତ ଆଜି ଚିତା ଲାଗି ଅମାବାସ୍ୟା। ତ ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ଭୋଗ ହେବାର ଥାଏ, ପ୍ରଥା ଥାଏ। ତ ଦେଖନ୍ତୁ, ଚିତଉ ପିଠା ମୁଁ ବନେଇଛି, କେତେ ଫ୍ଲଫି ହେଇଛି ଆଉ କେତେ ସଫ୍ଟ ହେଇଛି। ତ ତା'ର ସଠିକ୍ ପ୍ରଣାଳୀ ଆସନ୍ତୁ ଶିଖିବା, କିପରି ଏଭଳି ଭାବେ ଚିତଉ ପିଠା ଫୁଲିବ ଏବଂ ସଫ୍ଟ ହେବ। ତ ଚାଲନ୍ତୁ ଶିଖିବା। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ପିଠା ଚାଉଳ 4 କପ୍ ନେବା। ମୁଁ ଏଠି ପିଠା ଚାଉଳ 4 କପ୍ ନେଇଛି। ତ ୟାକୁ ନା ପୂର୍ବ ଦିନ ରାତିରୁ ବତୁରେଇକି ରଖିଦେବେ ଚାଉଳକୁ, ଆଉ ବାଟି ସାରିଲା ପରେ 5-6 ଘଣ୍ଟା ରଖିବେ। ତ ଚାଉଳ 4ଟା କପ୍ ଚାଉଳରେ ଗୋଟେ ନଡ଼ିଆକୁ ଇଏ କରିଦେବେ, କୋରି ଦେଇକି ଗ୍ରେଟେଡ଼ କୋକୋନଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଟା ମୋର ଖାଲି ଚାଉଳ ବ୍ୟାଟରଟା, ଚାଉଳଟା ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏବେ ମୁଁ ନଡ଼ିଆ ବ୍ୟାଟର ତା ସହିତ ମିଶାଇଲି, ନଡ଼ିଆକୁ ବାଟିକି। ତ ଚାଉଳ ଆଉ ନଡ଼ିଆର ବ୍ୟାଟର ଏଇଟା ଆପଣମାନେ ଦେଖୁଥିବେ, ଏମିତି କନସିଷ୍ଟାନ୍ସି କରିବେ। ଦେଖନ୍ତୁ,
ଆବଶ୍ୟକ ଅନୁସାରେ ଲୁଣ ପକାଇ ଦିଅନ୍ତୁ।
ଏଇଠି ମୁଁ ଲୁହା ପ୍ୟାନ୍ର ୟୁଜ୍ କରୁଛି, କାଷ୍ଟ ଆଇରନ୍ ଏଇଟା। ତ ଘିଅ ଟିକେ ଗ୍ରୀସ୍ କରିଦେଲି। ତ ଆପଣ ଚାହିଁଲେ ମଧ୍ୟ ଅଏଲ୍ ବି, ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଘିଅଟା ଟିକେ ବାସ୍ନା ହେବ। ତ ଏବେ ସେଥିରେ ମୁଁ 2ଟା ଡଙ୍କି ଆଣକୁ ପକାଇବି। ତ ଆଗୁଆ ଥିଲା ସରା ତା ଉପରେ ରୁହେ, ଗୋଟେ କପଡ଼ା ଓଦା ହେଇକି ଘୋଡ଼ା ହୁଏ, କିନ୍ତୁ ଏବେ ଏମିତି ଥାଳିଆ କଭର୍ କରିକି ତା ଚାରିପଟେ କିଛି ପାଣି ଦେଇଦେବେ। ସେଇଟା ଇଜି। ସେତେବେଳେ ମାନେ ଆଈ ଜେଜେମା କାଳରେ, ଆମ ଆଈମାନଙ୍କ କାଳରେ ଏମିତି ସରା ଘୋଡ଼ା ହେଇକି ତାପରେ କନା ଘୋଡ଼ା ହେଇକି ଏମିତି ହୁଏ, ଆମେ ଦେଖିଛୁ। ତ ଏବେ ଇଜି ପ୍ରୋସେସ୍ ହେଇଗଲାଣି। ଏବେ ଏମିତି ହିଁ ଆପଣମାନେ କରିପାରିବେ। ମୁଁ ଏବେ ଦେଖୁଛି ହେଇଛି ନା ନାହିଁ, ଚେକ୍ କରୁଛି, ହେଇନି। ତ ବର୍ତ୍ତମାନ ହେଇ ଆସିଲାଣି, ହେଇଗଲାଣି, ପାଣି ସବୁ ଇଏ ହେଇଗଲାଣି। ତ ଇଜିଲି ଏବେ ଉଠିଯିବ ବି, ଇଏ ହେବନି। ଏଇଟା କାଷ୍ଟ ଆଇରନ୍ର ପ୍ୟାନ୍ଟା। ତ ହେଇଗଲା ଆମର ଚିତଉ ପିଠା। ତ ପ୍ରଥମ ଚିତଉ ପିଠାଟା ବାହାରେ ଦାଣ୍ଡରେ ଥୁଆ ହେବ, ତ ମୁଁ ତାକୁ ଦନାରେ ରଖି ନେଉଛି। ତ ଆଉ ଗୋଟେ ମୁଁ ଏବେ ବନଉଛି। ଏଇଟା ମୁଁ ଚିନି ପକେଇକି ଟିକେ ବନେଇଛି, ଟିକେ ଅଧିକ ଟେଷ୍ଟି କରିବା ପାଇଁ ତା ଉପରେ ଚିନି ପକେଇ ଦେଇଥିଲି। ତ ଦେଖନ୍ତୁ କେମିତି ଚିନି ସକାଶେ କେମିତି ଫେଣ ଟାଇପ୍ର କେମିତି ହେଇଯାଇଛି ଆଉ କେମିତି ଫୁଲିଛି ମଧ୍ୟ ବି ଦେଖନ୍ତୁ। ଚିତଉ ପିଠା ଆପଣ ଇଜିଲି ଏମିତି ଗ୍ୟାସ୍ରେ କରିପାରିବେ ଲୁହାର ଇଏରେ। କେତେ ଫ୍ଲଫି ବି ହେଇଛି, ଆଉ ଦେଖୁଥିବେ କେମିତି ଫୁଲିଛି ବି ମଝିଟା, ଆଉ ହେଉଛି କେତେ ସୁନ୍ଦର ଭାବରେ ବି ହେଇଛି, କୁକ୍ ବି ହେଇଛି ବହୁତ ଭଲସେ। ଏପଟେ ଚିନି ଦିଆ ହେଇଥିଲା ବୋଲି ଏମିତି ବ୍ରାଉନିସ୍ ହେଇଯାଇଛି। ଦେଖନ୍ତୁ, ମାନେ ଟେଷ୍ଟ କରୁଛି, ବହୁତ ତାତିଛି, ବହୁତ ବହୁତ ବଢ଼ିଆ ହେଇଛି, ଟେଷ୍ଟି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.